ଆଜ୍ଞା ନମସ୍କାର, ମୁଇଁ ଭରତ ସାହୁ, GS Odia ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜି ମୁଇଁ ବହୁତ ଖୋଜି ଖୋଜି ଆସିକି ପହଞ୍ଚି ଯାଇଛେଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦେଓଗାଁ, ଯେନ୍ଟାକି କର୍ଲାମୁଣ୍ଡାରୁ 5 କିଲୋମିଟର ପଡ଼ୁଛି। ଗୋଟେ ଖୋଜି ଖୋଜି ଆସିଛେଁ, ଯେନେକି ଗୋଟେ କଳାର ଗାଁ, କଳା ପୁରୀ ରହିଛି। ପୁଣି ସେ ଝିଅମାନଙ୍କୁ ନେଇକି, ସମ୍ପୂର୍ଣ୍ଣ ଝିଅମାନଙ୍କୁ ନେଇକି ଯେନ୍ ରାମଲୀଳାଟା ପ୍ରଥମ ଥର ଆରମ୍ଭ ହେଇଥିଲା, ସେ ଗାଁ ହେଉଛି ଦେଗାଁ। ଆଉ ଯେନ୍ ଅଭିନୟ କି କୁକୁଡ଼ା ଟୋକା ପର୍ଯ୍ୟନ୍ତ ଲୋକ ଜଗିଥିସନ୍ ଯେ କେନ୍ ପ୍ରକାର ଅଭିନୟ କରୁଛନ୍ ବୋଲିକରି, ସେ ଅଭିନୟ ହେଉଛି ରାବଣ ଅଭିନୟ। ଆଉ ଯିଏ ମୋର୍ ପାଖେ ଏବେ ଅଛନ୍, ସେ ତାଙ୍କର ଝିଅ ରାମଲୀଳା ଦେଗାଁ ପାର୍ଟିରେ ରାବଣ ଅଭିନୟରେ ରାବଣ ଭୂମିକାରେ ଅଭିନୟ କରସନ୍। ଆସୁନ୍, ତାଙ୍କର ବାବଦରେ କିଛି ଜାନ୍ମା। ଆଉ ପ୍ରଥମେ ତୁମେ ପଚରାମି, ତାଙ୍କର ପରିଚୟ ଟିକେ ଆମର ଦର୍ଶକମାନକେ ଟିକେ ଦେବେ।
ନମସ୍କାର, ମୁଁ ହେଉଛେ ସୁନିତା ଭୋଇ, ଗ୍ରାମ ଦେଓଗାଁ, block Kallamunda, district Kalahandi. Father name Anand Bhoi.
ଆଚ୍ଛା, ତମେ କେନ୍ ଭୂମିକାରେ ଅଭିନୟ କରୁଛ?
ମୁଇଁ ରାବଣ।
ରାବଣ, ଲଙ୍କପତି ରାବଣ। ତମେ କେନ୍ କ୍ଲାସ୍ରେ ପଢ଼ୁଛ?
+3 final year.
+3 final year ଏବେ ଚାଲବା?
ଏକ୍ଜାମ୍ ଦେଇଛି।
ଏକ୍ଜାମ୍ ଯିଏ ଦିଆ ସରିଛି ନା କେଁ? ତାହେଲେ +3 ସରିଗଲା ବୋଲେ ଚଲେ।
ହଁ।
କେନ୍ କଲେଜ ତମର?
Engineering college, Khordha.
Engineering college, Khordha. ଆଚ୍ଛା, ବହୁତ ବଢ଼ିଆ କଥା। ପାଠରେ ବି ଯେତିକି ଆଗକେ ଯାଇଛ, ଅଭିନୟରେ ବି ରାବଣ ବି ଭୂମିକାରେ ଫିର ବହୁତ ଆଗକେ ଯାଇପାରିଛ। ଲୋକ ଦେଓଗାଁ ରାବଣ କେତେବେଳେ ବାହାରିବ ବୋଲି ନାଟକରେ ଜଗି ବସିଥିସନ୍। ନାଇଁ ଶୋଇକରି ବି ଝୁମରା ଲାଗୁଥିଲେ ବି ବଲେ ବଲେ ଚେତିକି ରହିଥିସନ୍ ଯେ ରାବଣ କେତେବେଳେ ଷ୍ଟେଜ୍କି ଆସିବେ ଦେଖୁଁ ବୋଲିକରି। ସେ ଭଳିଆ ତମର ଅଭିନୟ ହେଉଛି। ବହୁତ ସ୍ୱାଗତ ତମକେ। ଆଚ୍ଛା, ଏଇ ଅଭିନୟଟା ଯେତେବେଳେ କରୁଛ, ତମର ଗାଁରେ ତମକେ କେନ୍ତା ବାଛିଲେ? ଆର୍ ବି ତ ତମର ଗାଁରେ ବହୁତ ଝିଅ ଅଛନ୍, ରାବଣ ଅଭିନୟ ଭଲ ହେଇପାରବା ବୋଲି କେନ୍ତା ବାଛିଲେ, ଯେନ୍ଟାକି ଆଜି ରାବଣରୁ ତମେ କରିପାରୁଛ?
ଗାଁ ଲୋକେ ବହୁତ ଭଲ ଲାଗଲା, ସେଥିର୍ଲାଗି ଚଏସ୍ କଲି।
ନାଇଁ, ତାମାନେ ତମର କିଛି ଅଭିନୟ ଦେଖାଲ ରିହର୍ସାଲ୍ ମାଧ୍ୟମରେ କି କେନ୍ ପ୍ରକାର ତମରଟା ଦେଖିଲା ପରେ ହିଁ ତମକେ ରାବଣ ଭଲ ହେବା ବୋଲିକି ତମକେ ଚଏସ୍ କଲେ?
ନାଇଁ, ମୋର ହାଇଟ୍ ୱେଟ୍ ସବୁ ଦେଖିକରି ଆଉ ପଢ଼ୁଛି ବି ଭାବିକରି ଏମିତି ଭଲ ହେବା ବୋଲିକରି ଚଏସ୍ କରିଥିଲି।
ଆଚ୍ଛା, ତମର ଯେହେତୁ ରାବଣ ଅଭିନୟ କରୁଛ, ଆଗକେ ଫେର କଥା ହେମା, ଅନେକ ତମର ବିଷୟରେ ଆମର ଜାଣମା, ଦର୍ଶକମାନେ ବି ଜାଣିପାରିବେ। ତାର ଆଗରୁ ଆମେ ଗୋଟେ ରାବଣ ଗୋଟେ ଗୀତଟେ ମୁଇଁ ଅନୁରୋଧ କରିଛେଁ ଆମର ଦର୍ଶକମାନକେ ଗାଇକରି ଶୁଣେଇ ଦିଅ। ତାରପରେ ପୁଣି ଆଗକେ ଯିମା, ଅଲଗା ବାବଦରେ ଆପଣଙ୍କ ବିଷୟରେ ଆମେ ଜାଣମା।
ଅସମ୍ଭବ କଥା ଆଜି ସମ୍ଭବ ହୋଇଲା, ଅସମ୍ଭବ କଥା ଆଜି ସମ୍ଭବ ହୋଇଲା। ପୂର୍ବ ଦିଗ ଭାନୁ କିମ୍ବା ପଶ୍ଚିମେ ଉଇଲା, ଗିରି ଶିଖେ ପଦ୍ମ ହେ, ଗିରି ଶିଖେ ପଦ୍ମ ହେ, ସିଂହ ସାଙ୍ଗେ ଶଶାର ସଂଗ୍ରାମରେ। ମାର୍ଜାରକୁ ମୂଷିକ କି ଦେଖାଉଛି ନିଶ, ମାର୍ଜାରକୁ ମୂଷିକ କି ଦେଖାଉଛି ନିଶ, ଗରୁଡ଼ ପକ୍ଷୀକୁ ସର୍ବ କରିବ କି ଗ୍ରାସ, କେଉଁ ଦୁରାଚାର ରେ, କେଉଁ ଦୁରାଚାର ରେ କରିଅଛି ଏତେ ଅବିଚାରରେ। ମହାମନ୍ତ୍ରୀ ଦେବଦତ୍ୟ ନାଗଲୋକ ଦାସ ଯା ଚରଣ, ଯା ନାମ ଶୁଣିଲେ କମ୍ପି ଉଠେ ତ୍ରିଭୁବନ, ତାର ତୁଲେ ଆଜି ରେ, ତାର ତୁଲେ ଆଜି ରେ, ବିବାଦୀ ହୋଇଲା କେଉଁ ବାଜିରେ। ଯାଅ ଯାଅ ମନ୍ତ୍ରୀ ଘେନି ଆସ ଭଉଣୀକୁ ମୋର, ଯାଅ ମନ୍ତ୍ରୀ ଘେନି ଆସ ଭଉଣୀକୁ ମୋର, ବୁଝିବା ତାଠାରୁ ଏଡ଼େ ସାହସ କାହାର, ତାର ଭାଗ୍ୟ ମନ୍ଦ ରେ, ତାର ଭାଗ୍ୟ ମନ୍ଦ ରେ, ନିଶ୍ଚୟ ପଡ଼ିବ ଆଜି ଦ୍ୱନ୍ଦ୍ୱରେ।
ଯାହା।
ଦେଖାଉଛି ନିଶା, ମାଜାରକୁ ମୂଷିକ କି ଦେଖାଉଛି ନିଶା। ଗରୁଡ଼ ପକ୍ଷୀକୁ ସର୍ପ କରିବ କି ଗ୍ରାସ, କେଉଁ ଦୁରାଚାର ରେ, କେଉଁ ଦୁରାଚାର ରେ କରିଅଛି ଏତେ ଅବିଚାର ରେ।
ବହୁତ ବଢ଼ିଆ, ବହୁତ ଭଲ ଲାଗଲା। ରାବଣର ଯେହେତୁ ଇ ଟାଇପ୍ର ଏକା ରହିବା ଗୀତଟା। ଆଚ୍ଛା, ରାବଣ ଅଭିନୟ କରୁଛ, ତମର ପରିବାରରେ ଆର୍ କିଏ ଝିଅ ରାମଲୀଳାରେ ଅଭିନୟ କରୁଛନ୍?
ମୋର୍ ସାନ ଭଉଣୀଟେ।
ତମର ସାନ ଭଉଣୀ?
ହୁଁ।
କେନ୍ ଭୂମିକାରେ ଅଭିନୟ କରସନ୍?
ଲକ୍ଷ୍ମଣ।
ଲକ୍ଷ୍ମଣ। ମାନେ ତାଙ୍କର ନାଁଟା?
ସରସ୍ୱତୀ ଭୋଇ।
ସରସ୍ୱତୀ ଭୋଇ। ବୋଲେ ତମର ପରିବାର ଦୁଇ ଜଣ, ରାବଣ ଆଉ ଲକ୍ଷ୍ମଣ। ଆଚ୍ଛା, ତମର ପରିବାରର ସପୋର୍ଟ କେନ୍ ପ୍ରକାର ରହୁଛି ତମକେ? କିଛି ଝିଅ ପିଲା ହେଇକିରି ପୁଅ ପିଲା ଭଳିଆ ଅସୁର ରୋଲ୍ କରବାରଟା, ପୁଣି ରାବଣ ରୋଲ୍ କରବାରଟା, ତମକେ ତମର ବାପା ମା କି ତମର ପରିବାର ଏନ୍ତା କିଛି ମନା ନି କରବାର୍?
ନାଇଁ, ମୋର୍ ବାପା ତ କହେସନ୍ ଯେ ବହୁତ ଆଗ୍କେ ଯିବାକେ। କାଁ ଯେ ବି ଆଜିକାଲିରେ ପାଠ୍ ପଢ଼୍ଲେ ବି କିଛି ନି ହୁଏ, ସବୁ କିଛି ଜାଣିଥିବାର କଥା। ସେଥିର୍ଲାଗି ମୁଇଁ ସବୁ କିଛି ଶିଖ୍ବାକେ ଚାହେଁସି ଆଉ ଆଗ୍କେ ଯିବାକେ ବି ଚେଷ୍ଟା କର୍ସି।
ସତ୍ କଥା ବି, ଝିଅ ପିଲା ମାନେ ଯେତିକି କରିକିରି ଆଜିକାଲି ଦେଖୁଛନ୍, ଯିଏ ଝିଅ ପାଇଛେ ବି ଜାଣିପାରବା ଯେ ମୁଇଁ ପୁଅ ପାଇଲା ସାଙ୍ଗେ ସମାନ ବୋଲିକରି। ତମର ଏଇ ଅଭିନୟ ମାନକେ ଦେଖିଲେ ବହୁତ ଖୁସିର କଥା। ଆଚ୍ଛା, ତମେ ଯେନ୍ ରାବଣ ଭୂମିକାରେ ଅଭିନୟ କରୁଛ, ତମକେ ତ ଲୋକ ଅପେକ୍ଷାରେ ଥିସନ୍ ରାବଣ କେତେବେଳେ ବାହାରିବା ବୋଲିକରି। କିନ୍ତୁ ଅଲଗା କଳାକାରର ଅଭିନୟର ଗୀତରେ ଲୋକ ଖୁସି ହେଲେ ରାବଣର ଡାୟଲଗ୍ ଓ ତା ଶ୍ଲୋକରେ ଟିକେ ବହୁତ ଖୁସି ହେସନ୍। ଗୀତରେ ଯେତିକି ଖୁସି ନି ହନ୍, ଡାୟଲଗ୍ ସେତିକି ଖୁସି ହେସନ୍। ଆରୁ ଚାହେଁସନ୍ ଯେ ରାବଣ କେନ୍ ପ୍ରକାର ଡାୟଲଗ୍ କହୁଛେ ଟିକେ ଶୁଣମା ବୋଲିକରି। ଆରୁ ମୁଇଁ ତମକେ ଅନୁରୋଧ କରୁଛେଁ ଯେ ଆମର ଦର୍ଶକମାନକେ କିଛି ଶ୍ଲୋକ ସହିତ ଡାୟଲଗ୍ ପଦେ ଦୁଇ ପଦ ଟିକେ ଶୁଣେଇଦେବ ବୋଲିକରି।
ଭ୍ରାତାମ୍ଭେ କୁମ୍ଭକର୍ଣ୍ଣं ସକଲେ ବିକଳಂ ଧ୍ୱଂସିକାରି ପୁତ୍ର ମେ ମେଘନାଦಂ ରସିତಂ ଜଲି ବିଦର୍ଶୀ ଖଡ଼ଗେ ଚନ୍ଦ୍ର ସାରଣ ମୁଖಂ ଚପଲେ ରାକ୍ଷସಂ ବିଜୟୀ ରାବଣେ ନାମେ ରାଜା। ବିଶ୍ରବା ଋଷିନନ୍ଦନಂ ରାବଣସ୍ୟ ବୀରବରಂ କୋଟି କନ୍ଦର୍ପ ରୂପଚಂ ଶୁକ୍ଲବସ୍ତ ପେହରଣಂ ଗଲାରେ ଗଜମତିହାରಂ କପାଲେ ଲୋହିତಂ ଦୃଢ଼ ମୃଢ଼ ସୁଖସାରଣ ମନ୍ତ୍ରୀ ସଭାତଲେ ଉପଗତ।
ନମଃ ଶିବାୟ। ଭ୍ରାତಂ କୁମ୍ଭକର୍ଣ୍ଣं ସକଲେ ବିକଳಂ ଧ୍ୱଂସିକାରି ପୁତ୍ର ମେ ମେଘନାଦಂ ରହସିତಂ ଜଳି ବିଦର୍ଶୀ ଖଡ଼ଗେ ଚନ୍ଦ୍ର ସାରଣ ମୁଖಂ ଚପଲେ ରାକ୍ଷସಂ ବିଜୟୀ ରାବଣେ ନାମେ ରାଜା। ବିଶ୍ରବା ଋଷିନନ୍ଦନಂ ରାବଣସ୍ୟ ବୀରବରಂ କୋଟି କନ୍ଦର୍ପ ରୂପଚಂ ଶୁକ୍ଲବସ୍ତ ପ୍ରହରଣಂ ଗଲାରେ ଗଜମତିହରಂ କପାଲେ ଲୋହିତಂ ଦୃଢ଼ ମୃଢ଼ ସୁଖସାରଣ ମନ୍ତ୍ରୀ ସଭାତଲେ ଉପଗତ। ମହାମନ୍ତ୍ରୀ।
ହଁ ମହାରାଜ।
ମାର୍ତୁଲା ଭାବ ମୁହି ବିଶ୍ରବାନନ୍ଦନ ଜାତ ମୁହି ବଳସ୍ୟ ବଂଶରେ ଲଙ୍କାପୁରୀ ଭବନ କରଇ ମୋ ଭୋଗ।
ପାପିଷ୍ଠ ମାରୀଚ, ରାମର ପ୍ରତିଜ୍ଞା ଦେଖାଇ ମୋତେ ଶକ୍ତିହୀନ ଭାବୁଛୁ? ଜାଣିନାହୁଁ ମୁଁ ତ୍ରିପୁର ବିଜୟୀ ଦଶାନନ। ପାପିଷ୍ଠ ମାରୀଚ, ନୀଚ ବଂଶରେ ହୋଇଅଛୁ ଜାତ, ତେଣୁ କହୁ ଏସନ ବଚନ। ଜାଣିନାହୁଁ ବାହୁବଲେ ଜିଣିଲି ଯମକୁ, ବାହୁବଲେ ସାଧ୍ୟ କଲି ଶଶାକ ଧରା, ତାଠୁ ଛଡ଼େଇ ଆଣିଲି ଏଇ ପୁଷ୍ପକ ବିମାନ। ଡରିବି କି ଏଇ ଛାର ମାନବକୁ? ଭାଙ୍ଗି ଦେଇ ଅଛି ବୋଲି ପୁରୁଣା ଧନକୁ ମୋ ସାଙ୍ଗେ ହୋଇବ ସମାନ? ଦେଖୁନାହୁଁ, ସର୍ବଦେବାଦେବୀ କରୁଛନ୍ତି ଆଦେଶ ପାଳନ। ପାପିଷ୍ଠ, ତୋର ଏତେ ଶକ୍ତି, ବଲି ବଲି କହୁଅଛୁ ମୋ ଆଗର।
ମତେ ଶକ୍ତିହୀନ ଭାବୁଛୁ? ଜାଣିନାହୁଁ ମୁଁ ତ୍ରିପୁର ବିଜୟୀ ଦଶାନନ।
ମୋ ସାଙ୍ଗେ ହୋଇବ ସମାନ। ଦେଖୁନାହୁଁ, ସର୍ବଦେବ ଦେବୀ କରୁଛନ୍ତି ଆଦେଶ ପାଳନ। ପାପିଷ୍ଠ, ପାପିଷ୍ଠ, ତୋର ଏତେ ଶକ୍ତି, ଏତେ ଶକ୍ତି, ବଲି ବଲି କହୁଅଛୁ ମୋ ଆଗର।
ବହୁତ ବଢ଼ିଆ, ବହୁତ ବଢ଼ିଆ ଡାଇଲଗ୍ କହିଲ। ଆଚ୍ଛା, ତମେ ଯେନ୍ ନାଟକ କରିଛ, ଆଜି ପର୍ଯ୍ୟନ୍ତ ତମେ କେତେଟା ଖଣ୍ଡେ ନାଟକ ଯାଇ ସାରିଲ ନା?
40ଟା।
40ଟା ହେଇଯିବ ନାଟକ। ବହୁତ ଗଲନ, ବହୁତ ଲୋକ ପସନ୍ଦ କରୁଛନ୍ ତମ ନାଟକ। ଆଚ୍ଛା, ଯେତେବେଲେ ରାବଣକେ ମନ୍ଦୋଦରୀ ସୀତା ହରଣ କରବାର୍ ଲାଗି ଯିବାର୍ ଲାଗି ମନା କରସନ୍, ବାରଣ କରିଛନ୍, ବହୁତ ମନା କରିଛନ୍ ରାବଣକେ ଯେ ତମେ ତାର୍ ପାଖେ ସୀତାକେ ହରଣ କରିକି ନେଇଯାଅ, ହରଣ କରବାର୍ ଲାଗି ନେଇଯାଅ ବୋଲିକରି। ତାରପରେ ତମେ ଗୋଟେ ଗୀତ ଗେଇଛ ଆଉ ସୀତା ହରଣ କରବାର୍ ଲାଗି ଜିମି ଏକା ବୋଲିକିରି କହିଛ। ଆର୍ ମୁଇଁ ତମକେ ଅନୁରୋଧ କରମି, ସେ ବେଲେ ଗୋଟେ ଗୀତ ଗୋଟେ ଆମର ଦର୍ଶକମାନଙ୍କ ଲାଗି ଗାଇକିରି ଗୋଟେ ଶୁଣେଇ ଦିଅ।
ମନ୍ଦୋଦରୀକୁ ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଲିଲା ତା ମନ, ତାର ମନ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ଆକାଶ ମାର୍ଗରେ ରଥ ବାହି ଘେନି ଗଲା ଦଶାନନ, ସୀତାଙ୍କୁ ଆଣିବ ବହନ ଦଶାନନ।
ମନ୍ଦୋଦରୀକୁ ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଲିଲା ତା ମନ, ତାର ମନ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ଆକାଶ ମାର୍ଗରେ ରଥ ବାହି ଘେନି ଗଲା ଦଶାନନ। ସୀତାଙ୍କୁ ଯେ ଆଣିବ ବହନ ଦଶାନନ।
ବହୁତ ବଢ଼ିଆ, ବହୁତ ଭଲ ଲାଗଲା। ଆଶା କରୁଛେଁ ରାବଣ ଭୂମିକାରେ ଯେନ୍ ଅଭିନୟ କରିଛନ୍ତି, ତାଙ୍କର ଗୀତ କେନ୍ତା ଲାଗଲା ଦର୍ଶକମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆମର୍ ଦର୍ଶକମାନଙ୍କ ଲାଗି ତଥା ତମର୍ କଲେଜରେ ପଢ଼ୁଥିବା ତମର୍ ସାଙ୍ଗସାଥିମାନଙ୍କ ଲାଗି ତମର୍ ତରଫରୁ କାଣା ମେସେଜ ରହେବା, ଟିକେ କହିଦିଅ।
ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଲାଇକ୍, BS Odia ଚ୍ୟାନେଲ୍କେ ଲାଇକ୍, ସେୟାର, ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, କେନ୍ତାକି ଆମର୍ ରାମଲୀଳା ବହୁତ ଭଲ୍ ହେବା। ଆଉ ଆପଣମାନକେ କେନ୍ତା ଲାଗୁଛି ଆମେ କମେଣ୍ଟ କଲେ ଏକା ଜାଣିପାରମୁ। ତ ସେଥିଲାଗି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି କରି BS Odia ଚ୍ୟାନେଲ୍କେ ବହୁତ ପରିମାଣରେ ଆଗକେ ନିଅନ୍ତୁ। ନମସ୍କାର।
ଆଜ୍ଞା ନମସ୍କାର। ଝିଅ ପିଲା ଗୋଟେ ହେଇକରି ଆପଣମାନକେ ଗୋଟେ କଳା କେନ୍ ପ୍ରକାର ରହିସି, ଝିଅ ପିଲା ବି କେନ୍ ପ୍ରକାର କଳା ଦେଖେଇ ପାରସି, ତାର ପରିଚୟ ଦେଇଛନ୍ ଆଜି। ଆପଣ ତାଙ୍କର କଥା ଅନୁରୋଧ ରଖିକରି ଆମର BS Odia ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରୁନ୍, ଯେନ୍ତାକି ଇ ଭଳିଆ ଭିଡ଼ିଓ ଆପଣମାନକେ ପ୍ରଥମେ ପ୍ରଥମେ ମିଳିପାରବା ଯେନ୍ତା। ଆଜ୍ଞା ନମସ୍କାର।